ତମକୁ କେନ୍ସି ଜାଗା ନାଇଁ ମିଲଲା ଯେ ଜାଗାକେ ମତେ ଡାକିଛ?
ଆରେ ବେବି, ତମେ ତ ନିଜେ କହିଲ କି ତମେ ଯେନ୍ ଠାନ୍କେ ଡାକବ ମୁଇଁ ଆଇମି ଗୋ, ମୋର୍ ହେନ୍ତା କିଛି ଡିମାଣ୍ଡ ନାଇଁ ନ ବୋଇଲ। ବୋଲେ ଏଇଟା ଗୁଟେ ମୋର୍ ଫେଭରେଟ୍ ଜାଗା ବୋଲେ ଏଇଠାନ୍କେ ଆଇଛେଁ।
ଛି, ଜାଗା କେତେ ଗନ୍ଧୁଛେ। ତମେ ମାନେ ନିଶା କରୁଥିବ, ହେଥିଲାଗି ନାଇଁ ଗନ୍ଧୁଥିବା।
ଇଠାନେ ବସବାର୍ ଲାଗି ନିଶା କରବାର୍ ଜରୁରୀ କାଁ? ଇ ଡ୍ରେନ୍ ନୁ ନିଶା କରସୁଁ ଆମେ। ମାନେ ଡ୍ରେନ୍ କେ ଆଏସୁଁ, ଏଥିରେ ଗନ୍ଧି ଖାଲି ଅଧା ଘଣ୍ଟା ଶୁନବୁ ନା କାଁ? ଓ ନାଇଁ କହ, ପୁରା ଚାର୍ ଛାକ୍ ଗଞ୍ଜେଇ ପିଇଲା ଲେଖା ନିଶା ଲାଗ୍ସି।
नहीं, मैं गाली नहीं दे सकता।
ଛାଡ଼ ଏ କଥା, ଏନ ଆମେ ବିହା ହେଇଯିମା।
ତମେ ତ ଜାନବାର କଥା କି ମୁଇଁ ମାସେ ରିଚାର୍ଜ କଲେ ମାସେ ରିଚାର୍ଜ କରି ନାଇଁ ପାରବାର, ତମେ ବିହା ହେମା ବଲସ ଯେ। ମୋର୍ ପାଖେ ଜବ୍ ନାଇନ, ମୋର୍ ପାଖେ ଭଲ୍ ବାଇକ୍ ଟେ ନାଇନ, ମୋର୍ ପାଖେ ଭଲ୍ ଘର୍ ଟେ ନାଇନ, ମୁଇଁ କେନ୍ତା?
ଶୁନ ନ, ଏ ଘର ନାଇନ ଯେ କାଁ ହେଇଗଲା ଗୋ? ମୁଇଁ ତମର ସାଙ୍ଗେ ଝୁପଡ଼ି ଘରେ ବି ରହିଯିମି, ଆଉ ତମ୍ବୁ ଗାଡ଼ିକି ରଖିଲେ ବି ମୁଇଁ ରହିଯିମି। ବାକି ଚାଲ ନା, ଆମେ ବିହା ହେଇଯିମା।
ଆରେ ଖାଲି ଘରେ ରହିଲେ କାଣା, ଖାଲି ଘରେ କାଣା ଶୁଇମା କାଁ ଖାଲି, ଆଁ? ଆଜ୍ ବିହା ହେଲା, କାଲକା ଦରକାର ପଡ଼ବା, ସକାଲ ବେଲେ ପାତଲଘଣ୍ଟା ଦିଅ ବୋଲବୁ, ବେଲ ବୁଡ଼େ ବାଇଗଣ ଦିଅ ବୋଲବୁ, ଦୁଇପହରେ ଗ୍ଲୁକୋଜ ଦିଅ, ରାତି ଦାଏଲ ଆନି ଦିଅ ବୋଲବୁ, ମୁଇଁ କେନୁ ଆନମି ବେବି? ମତେ ଫେର୍ ତ କାମ ଧାମ କରି କରି ପଇସା କମାବାର କେ ପଡ଼ବା ନା।
ମୁଇଁ ତମର ସାଙ୍ଗେ କିନି ବାସି ଭାତ ନୁନ୍ ମିର୍ଚା ଖାଇକିରି ବି କିନି ଖୁସି ଖୁସି ତି ରହିଯିମି, କେବେ ବି କମ୍ପ୍ଲେନ୍ ନାଇଁ କରେ। ଆଉ ଜାନିଛ ଗୁଟେ କଥା, ସୁଖା ରୁଟି ଖାଇକରି ବି କିନି ଶାନ୍ତି ଥି ମୁଇଁ ରହିଯିମି, କେବେ ବି କମ୍ପ୍ଲେନ୍ ନାଇଁ କରେ। ଚାଲ ନା, ଆମେ ବିହା ହେଇଯିମା ଧନ।
ଆରେ ତୁଇ ସିନା ସୁଖା ରୁଟି ଖାଇଦେ, ମୁଇଁ ସୁଖା ରୁଟି ନାଇଁ ଖାଇପାରେ ନା ବେବି। ମାନେ ସୁଖା ରୁଟି ବାଲ ଖାଇଦେମି, ବାକି କାଲ ସକାଲ ପାଇଲେ ପାରକ ଯିମା ବୋଲବୁ, ବେଲ ବୁଲଲେ ସିନେମା ହଲ୍ ଯିମା ବୋଲବୁ, କେନ୍ ହପ୍ତାକେ ଥରେ ସପିଂ ଯିମା ବୋଲବୁ। ହେ ସପିଂ କରି କରି ତ ମୁଇଁ ଚୋର ହେଇଯିମି ନା।
ନାଇଁ, ନାହିଁ ମୁଇଁ ପାରକ ଯିମୁ ବୋଲମି, ନାହିଁ ମୁଇଁ ସିନେମା ଦେଖି ଯିମୁ ବୋଲମି, ନାହିଁ ମୁଇଁ ସପିଂ କରି କହେମି। ଏ ଖଡ଼େ କପଡ଼ା ଥିକିନି ମୋର୍ ଜିନ୍ଦଗି ବିତେଇ ଦେମି। ଶୁନ ତ, ଯଦି ଫାଟି ଗଲା କିନି, ହେ ଢାପନ୍ ଥି ସିଲେଇ ସିଲେଇ କରି ପଛେ କରି ପିନ୍ଧିଦେମି, ଲେକିନ୍ କେବେ ସପିଂ କରି ନାଇଁ କହେ। ପ୍ରମିସ୍।
ତ ହ୍ୟାଲୋ ଗାଇଜ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କିଛି କମେଡ଼ି କ୍ଲିପ୍ସ, ଯେଉଁ ଓଡ଼ିଆ କମେଡ଼ି କ୍ଲିପ୍ସ, ଯେଉଁ ଭିଡ଼ିଓ ସବୁ ଆଜି ରିଲିଜ୍ ହେଇଛି ୟୁଟ୍ୟୁବରେ, ତାର କିଛି ଓଡ଼ିଆ କ୍ଲିପ୍ସ। ତ ଚାଲନ୍ତୁ ଦେଖିବା, ବେଶୀ ଡେରି ନ କରି ଯିବା ଭିଡ଼ିଓ ଉପରକୁ। ଯିବା ପୂର୍ବରୁ ଗୋଟିଏ କଥା କହିବି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓ ଦେଖିଛନ୍ତି ଭଲ ଲାଗୁଛି ତ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ। ଆଉ ଯେଉଁ ଲିଙ୍କ୍ ମୁଁ ଦେବି ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନ୍ରେ, ତାକୁ ଯାଇକି ନିହାତି ଥରେ ଦେଖିବେ। ତ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଚ୍ୟାନେଲକୁ ଆପଣ ଦେଖିଛନ୍ତି, ଯେଉଁ ଭିଡ଼ିଓ ଆପଣ ଦେଖିଲେ ଭଲ ଲାଗିଲା, ତ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଦରକାର ପଡ଼ିଲେ ମୋଠୁ ଆପଣ ଦେଖିପାରିବେ ଭିଡ଼ିଓ, କିମ୍ବା ଡାଇରେକ୍ଟ ସେ ଚ୍ୟାନେଲ ଯେତେବେଳେ ଭିଡ଼ିଓ ଆପଣଙ୍କୁ ଛାଡ଼ିବ ତ ଆପଣ ବି ସେଥିରେ ଦେଖିପାରିବେ। ଜୟ ଜଗନ୍ନାଥ।
ଯଦି ତମେ ମୋର୍ କଥାଟା ମାନିଥିତ ବେଲେ ତୁମର ଇ ଅବସ୍ଥା ହେଇଥିତା ଗୋ, ହେଁ?
ନାଇଁ, ନାଇଁ, ମୁଇଁ ବୁଝି ପାରୁଛେଁ, ମୋର୍ ଭୁଲ ହେ, ମୋର୍ ଭୁଲ ହେ।
ହେ ପିଙ୍କ କଲର ଶାଢ଼ୀ ଆର୍ ଶାଗୁଆ କଲର ଶାଢ଼ୀଟା ନେମି ବୋଲୁଥିଲି, ତୁମେ ମୋର୍ କଥାକେ ମାନଲ? ନାଇଁ ମାନଲ ବୋଲିକି ଏନ୍ତା ହେଇଛି।
ମୋର୍ ଭୁଲଟା ମୁଇଁ ବୁଝି ପାରୁଛେଁ ଯେ।
ହେ ଶାଢ଼ୀ, ପିଙ୍କ କଲର ଶାଢ଼ୀ ଆର୍ ବ୍ଲୁ କଲର ଶାଢ଼ୀ ଘିନି ଦେଇଥିଲେ ତୁମର କାଁଟା ଅସୁବିଧା ହେଇଥିଲା କହ ତ, ହେଁ?
ନା, ନା, ମୁଇଁ ବୁଝିଲି ନା, ମୁଇଁ ଯେ ବୁଝିଲି ନା, ଶାଢ଼ୀ ଘିନବାର୍ କେ ପଡ଼ବା, ଏଟା ତ ମୁଇଁ ନାଇଁ ଘିନଲି ବୋଲି ତ ମୋର୍ ଭୁଲ ହେ ନା।
ଇ ବର୍ଷ ସାରା ଦେଖ ତ, ମୁଇଁ କେତେ ଖଣ୍ଡ ଶାଢ଼ୀ ଘିନଛେ?
ଆଁ?
କେତେ ଖଣ୍ଡ ଶାଢ଼ୀ ହେଲେ ଘିନଛେ କହ ତ?
ବର୍ଷେ ଥି କେତେ ଖଣ୍ଡ ଘିନିଥିବୁ ତ ସେ 28, 29, 30, 31, 32।
ଆର୍ ଛାଡ଼।
ଆଁ?
ଦେଖ ତ, ହେ ମୋର୍ ସାଙ୍ଗ ଘରେ ଯେନ୍ ବିହାଘର ହଉଛେ ଗୋ, ସମସ୍ତେ ନୂଆ ନୂଆ ଶାଢ଼ୀ ପିନ୍ଧିକିରି ଯାଇଥିବେ, ଏମି କାଣା ଜୁନା ଶାଢ଼ୀ ପିନ୍ଧିକିରି ଯିମି କହ ନ?
ହଁ, ହଁ। ଯେ ନା ଗୋ, ଇ ତୁଇ ଥରେ ପିନ୍ଧିଦେଲା ସେ ଶାଢ଼ୀ ଜୁନା ହେଇଯାସି କାଁ?
ଆଉ ଯେନ୍ ଘରେ ସବୁ ଜୁନା ହେଇ ସାରିଲାନ, ନୂଆଟା ଘିନିଦେଲେ ମୁଇଁ ପିନ୍ଧମି ଆଉ ବିହାଘର ଯିମି। କହେମି, ହେ ଖଡ଼େ କପଡ଼ା ଥିକିନି ମୋର୍ ଜିନ୍ଦଗି ବିତେଇ ଦେମି।
ये भगवान, क्या जुल्म है।
ଶଳା ଶାଢ଼ୀ ଥରେ ପିନ୍ଧିଦେଲା ଯେ ଜୁନା ହେଇଯାଉଛେ, ଆର୍ ମୁଇଁ ଇଟା ଯେ 3.5 ବରଷ ହେଲାନ ପିନ୍ଧିଛେ, ଚଲୁଛେ।
ଆରେ ତୁମେ ପିଲାମାନେ ହୋ, ଆମେ ମାଝି ଟୁକେଲ ନାଇଁ ଚଲେ, ବୁଝିଲ ତ?
ନାଇଁ, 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 ମୁଇଁ ଏଟା ତ ବୁଝିଲି ନା ଯେ, ଏଟା ତ ବୁଝିଗଲି ନ। ଆର୍ ଯେନ୍ ହିସାବେ ତୁମେ ବୁଝେଇଛ, ମତେ ତ ଲାଗୁଛେ ଆଜ୍ ସନ୍ଧ୍ୟା ତକ୍ ଶାଢ଼ୀ ଘିନି ଦେମି ତମକୁ।
ସନ୍ଧ୍ୟାରେ ଘିନିଦେବ?
ହଁ, ଆଜ୍ ସନ୍ଧ୍ୟା।
ଓ ମୋର୍ ବାବୁ। ଓ ସରି, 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 ସରି। ଯେ ଶୁନ ନ।
ହଁ।
ଆଜି କାଣା ରାନ୍ଧମା?
ରାନ୍ଧ, ଜାଣା ଅଛେ ଘରେ ରାନ୍ଧ, ତମର ହିସାବେ ଆର୍ କାଣା ଦେଖଲ?
ନାଇଁ, ନାଇଁ, ତମର ଫେଭରେଟ।
ନା, ମୁଁ କହିଲି ଭାଉଜ, ତମେ ଦେଖିବାକୁ କେତେ ସୁନ୍ଦର, ତମ ମୁହଁ ସକାଳୁ ଦେଖିଲି ପୁରା ଦିନଟା ବଢ଼ିଆ ସେ ପଳେଇବ।
ହଁ, ସେଇଆ। ତମକୁ କ'ଣ କହିଥିଲା? ରାତି ବାସନ ରାତିରେ ଧୋଇବ, ଦିନ ବାସନ ଦିନର, ରାତି ବାସନ କାହିଁ ଦିନ ପର୍ଯ୍ୟନ୍ତ ପଡୁଛି?
ଭାଉଜ, ସେ ଆଉ ଗୋଡ଼ ବିନ୍ଧୁଥିଲା ତ।
ତମ ରାତିରେ ଗୋଡ଼ ବିନ୍ଧୁଛି, ଦିନରେ ଆଉ କ'ଣ ବିନ୍ଧୁଛି? ତମେ ଯଦି ମୋ ପାଇଁ କାମ ଛାଡ଼ିବ, ମୁଁ ରିଲ୍ସ କେତେବେଳେ କରିବି? ହେଁ?
ଇଏ ଭାଉଜ, ବାପା କହିଲେ ଯା ଘର ଅଗଣା ଓଳେଇବୁ ଆଉ ମତେ ଆଣି ଚାହା ଦେବୁ, ତାପରେ ଯୋଉଠି ମରିବା କଥା, ସରି, ଯାହା କରିବା କଥା କରିବୁ।
ଶୁଣ, ସେ କାମ ସାରିବ, ତାପରେ ଯାଇ ବାସନ ମାଜିବ। ଆଉ ନଳିନ କ'ଣ ଦେଖିକି ଆଣି ଭଲ ପାଇଥିଲ?
ଭାଇ, ହାତରୁ ଖସିଗଲା, ବିନ୍ଧୁଥିଲା ତ।
ଖସିଗଲା? ଜାଣିଛ ଝାଡୁ ମୁଠା ରେଟ୍ କେତେ?
ବସି ଖାଉଛୁ ନା, ରୋଜଗାର କରିଥିଲେ ସିନା ଜାଣନ୍ତୁ କେମିତି ପରିଶ୍ରମ କରି ରୋଜଗାର ହୁଏ।
ଭାଇ କଣ କହୁଥିଲେ କି?
କଣ କହୁଥିଲେ? କୋଦାଳଟା କୋଉଠି?
ଇଏ ନା, ଫାଉଡ଼ ଦେଖିନି, କୋଉଠି ଖୋଜି ଆଣିବି ଭାଇ?
ଖୋଜି ଆଣିବି? ଶୁଣୁ, ମୁଁ ବିଲକୁ ଯାଉଛି।
ହଁ।
ହେଲା?
ହଁ।
ତୁ ପଛରେ ଆସ।
ହଁ।
ମୁଁ ତୋତେ ଧାନ ଦେବି ଆଉ ଘାସ କାଟିକି ଦେବି।
ହଁ।
ଏଇ ଶୁଣୁ, ଆଇଲା ବେଳକୁ କୋଦାଳଟା ନେଇ ଆସିବୁ। ହେଲା? ମୁହଁରେ ଜବାବ ଦଉଛୁ, ଜାଣିଛୁ? ଆଜି ପର୍ଯ୍ୟନ୍ତ ମୋ ମୁହଁରେ କେହି ବି ଜବାବ ଦେଇନାହାନ୍ତି।
ଇଏ ମୁଁ ଏ ଘର ଜୋଇଁ ନା ଚାକର?
ଜଇଁ। ଇଏ ଜଇଁ ଯିଏ ଆସିବ ଜଇଁ ନିମନ୍ତ୍ରଣରେ ପଳେଇବ। ତୁ ବା ଘର ଜଇଁ। ଘର ଜଇଁ ଜାଣିଲା ପରେ ମୁହଁରେ ଜବାବ ଦଉଛୁ।
ନାଇଁ ଭାଇ, ଭୁଲ ହେଇଗଲା।
ଧନ, ଟିକେ ତରକାରୀଟା ଚାଖିଲ, ଲୁଣ ହେଇଛି ନା ନାଇଁ?
ତୁ କେତେଦିନ ରୋଷେଇ କଲା ପରେ ଶିଖିବୁ? ଆବେ ପୁରା ଲୁଣ ସର୍ଟ ଅଛି, ଗରମ ମସଲା ଟିକେ ପଡିଥାନ୍ତା, ଚିକେନ ମସଲା ଟିକେ ପଡିଥାନ୍ତା। କାଇଁ ଧଣିଆ ପତ୍ର ପକେଇନୁ ବୋଧେ, ବାସ୍ନା ଆସୁନି। ନେ, ଆଉଥରେ ବନା।
ଧନ, ଏଇଥର ଚାଖିଲ।
ପକେଇଦେଲୁ। ସ୍ୱାମୀ କଥା ମାନିକି ମସଲା ପକେଇଲୁ ବୋଲି ଟେଷ୍ଟଟା ଆସିଲା।
ପିନ୍ଧୁନୁ କିଲୋ, ନଉନୁ, ପିନ୍ଧୁନୁ ଶାଢ଼ୀଟା ନଉନୁ ଟିକେ। ହେଇ, ଶାଢ଼ୀଟା ପିନ୍ଧୁନୁ।
ମାଇଁ, ଏ ମାମୁଁ ଗୋଟେ ଶାଢୀ ଧିନିକି ତମ ପଛରେ ଏମିତି ଗୋଡଉଛନ୍ତି କଣ ପାଇଁ?
କାଲି କେତେ ତାରିଖ ଗଲା କନି?
କାଲି ମାର୍ଚ୍ଚ 4 ତାରିଖ ଗଲା।
କାଲି ମାର୍ଚ୍ଚ 4 ତାରିଖ କଣ ମିଳିଛି କନି?
କଣ ମିଳିଛି? କାଲି ବା ଗୋଟେ ସୁଭଦ୍ରା ପଇସା ଆସିବା କଥା ନା କଣ?
ଏବେ ବୁଝିପାରିନା ସେ କାହିଁକି ନୂଆ ଶାଢ଼ୀ ପିନ୍ଧି ବୁଲୁଛନ୍ତି।
ଚାଲୁନୁ ବ୍ୟାଙ୍କକୁ, ଚାଲ।
ତ ଭିଡ଼ିଓଟି କେମିତି ଲାଗିଲା? ବହୁତ ବଢ଼ିଆ ଭିଡ଼ିଓ ହେଇଛି ଆଜିର। ତ ସବୁକିଛି ଭିଡ଼ିଓ ସବୁକିଛି ଶିକ୍ଷଣୀୟ ବିଷୟରେ ବି ଅଛି, କମେଡ଼ି ଅଛି। ଯାହା ବି ଜାଣିବେ, ବୁଝିବେ, ଶିଖିବେ, ତାକୁ କିଛି ଶିଖିବାକୁ ଚେଷ୍ଟା କରିବେ। ଯେକୌଣସି ଭିଡ଼ିଓ ଦେଉଛି ମୁଁ, ସବୁଥିରେ କିଛି ଶିକ୍ଷଣୀୟ ଜିନିଷ ରହୁଛି। ତ ସେ ଭିଡ଼ିଓକୁ ପୁରା ଦେଖିଲେ ଆପଣ ଜାଣିପାରିବେ ସେଥିରେ ଶିକ୍ଷଣୀୟ ଜିନିଷ କ'ଣ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କ ଭଲ କରନ୍ତୁ, ମଙ୍ଗଳ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।